ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁରା ଭାରତବାସୀ ଅପେକ୍ଷା କରିଛନ୍ତି ଯେ ଆସନ୍ତା ଜାନୁଆରୀ ମାସକୁ, ଯେତେବେଳେ ଅଯୋଧ୍ୟାରେ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବ ଏବଂ ଏହା ପୂର୍ବରୁ ପୂଜକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି।
ହଁ, ସେ ସେଠି କଣ ଆକ୍ଚୁଆଲି କରିବା ପାଇଁ ଚାହାନ୍ତି ତା ତ ସ୍ପଷ୍ଟ କରିନାହାନ୍ତି ଏବଂ କେତେ ପୂଜକ ଦରକାର ତାଙ୍କୁ, ସେ କଣ କରିବା ପାଇଁ କହିବା ପାଇଁ ଚାହୁଁଛନ୍ତି ସେ କଥା ମଧ୍ୟ କହିନାହାନ୍ତି। ଏସବୁ ସମସ୍ୟା ହୁଏ ନାହିଁ ଯେତେବେଳେ ବଂଶାନୁକ୍ରମିକ ସେବାରେ ପୂଜା ଲୋକ କରନ୍ତି। ଯେହେତୁ ଅଯୋଧ୍ୟାରେ ନୂଆ କରି ମନ୍ଦିରଟିଏ ହଉଛି, ତେଣୁ ଏସବୁ ଆଉ ଆସୁଛି। ତାକୁ ସମାଧାନ କରିବା ପାଇଁ ଅନ୍ୟ ଉପାୟ ଥିଲା। ଏପରି ଲୋକ ହସା ହେଲା ଭଳିଆ ନ ହେଇକିରି ଯଦି ତମେ କହିବ ବିଜ୍ଞାପନ ଦବ, ତମେ ତ ଲେଖିପାରିବନି ଯେ କେବଳ ବ୍ରାହ୍ମଣ ମାନେ ଆସିବେ ବା କେବଳ ଅମୁକ ଅମୁକ ଯୋଗ୍ୟତା ଥିବା ଲୋକ ଆସିବେ। ତମେ ଗୋଟେ ଫାଞ୍ଚ କରିବାକୁ ପଡିବ। ତେଣୁ ଏଟା ସୁନ୍ଦର କଥା ନୁହେଁ ମନ୍ଦିର ହେବା ପୂର୍ବରୁ। ହଁ, ଏମିତି ବି ହେଇପାରେ, ଅନେକ ୟା ଭିତରେ ରାଜନୈତିକ ଗନ୍ଧ ବାରିପାରନ୍ତି ଯେ ଏଇ ସମସ୍ତ ଲୋକଙ୍କୁ ଜଣେଇବା ପାଇଁ ଗୋଟେ ଏଭଳି ଗୋଟେ ଅଲଗା ପ୍ରକାର ପ୍ରଚାର ଯୋଜନା ବି ହେଇପାରେ। ତେଣୁ ମୋଟାମୋଟି ଭାବରେ ତାଙ୍କର କଣ କରିବା ପାଇଁ ଚାହାନ୍ତି ସେ ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ଏ କଥା କାରଣ ଯୋଉଠି ତ ରାମ ମନ୍ଦିର ହଉ ବା ଯେ ହେଇଛି, ଏ ସବୁ ହଉଛି ଆମର ଉତ୍ତର ଭାରତୀୟ ଲୋକମାନଙ୍କର କବ୍ଜାରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଗୋଟେ ବଡ଼ କଥା ଯେ ଆମେ ଦେଖୁ ସରକାରୀ ଚାକିରି ପାଇଁ ବିଜ୍ଞାପନ ବାହାରେ, କିଛି ପ୍ରାଇଭେଟ କମ୍ପାନୀ ମଧ୍ୟ ଆଡଭର୍ଟାଇଜମେଣ୍ଟ ଦିଅନ୍ତି, ବିଜ୍ଞାପନ ବାହାର କରନ୍ତି ନିଯୁକ୍ତି ପାଇଁ। କିନ୍ତୁ ଇଏ ବୋଧେ ପ୍ରଥମ ଥର ପାଇଁ ଏମିତି ଦେଖିବାକୁ ମିଳିଲା ଯେ ମନ୍ଦିରର ପୂଜକ ପାଇଁ ମଧ୍ୟ ପ୍ରବେଶିକା ପରୀକ୍ଷା ହେବ, ଇଣ୍ଟରଭ୍ୟୁ ଦିଆଯିବ ଏବଂ ସେଠୁ ପୂଜକଙ୍କୁ ଚୟନ କରାଯିବ।
ହଁ, ଏଇଟା ମୁଁ କାହିଁ କହୁଛି, ଏଇଟା ସେ ତାହା କରିଥାନ୍ତେ ଯେ କିଛି ଲୋକଙ୍କୁ ହୁଏତ ପୂଜା ଶିଖେଇବା ନାଁ କହିକି ଆଣିକି ତାଙ୍କୁ ସେଇ ମନ୍ଦିରରେ ତାଙ୍କ ପାଇଁ ସ୍ପେଶାଲ କ୍ଲାସ କରିପାରିଥାନ୍ତେ ଏବଂ ତାଙ୍କୁ ସେଇଭଳି ଟ୍ରେନିଂ ଦିଆଯାଇପାରିଥାନ୍ତା। ଏଟା ମନ୍ଦିର ଆରମ୍ଭ ହେଲା ବେଳୁ ହେଇଥାନ୍ତା। କହିଲେ ଯୋଉ ଜାଗା, ଏଇଟା ଗୋଟେ ନୂଆ ମନ୍ଦିର, ବର୍ତ୍ତମାନ ପୁରୁଣା ମନ୍ଦିର ନୁହେଁ, ଏଇଠି ନୂଆ ମନ୍ଦିର ଅଛି। ସେ ନୂଆ ମନ୍ଦିର ନୂଆ ସବୁ ପୂଜକ ରହିବେ। ସେ ନୂଆ ପୂଜକ ପାଇଁ ସେ ଯୋଉମାନେ ପୂଜା କରିବା ପାଇଁ ଯୋଗ୍ୟ ଅଧିକାରୀ, ତାଙ୍କୁ ପୂର୍ବରୁ ଡାକିକିରି, କିଛି ଲୋକଙ୍କୁ ଡାକିକିରି, ସମସ୍ତଙ୍କୁ, ସେ ରହନ୍ତୁ ନ ରହନ୍ତୁ, ତାଙ୍କୁ ଉପଯୁକ୍ତ ଭାବରେ ପ୍ରଶିକ୍ଷଣ ଦିଆଯାଇଥିଲେ କଥାଟା ଭଲ ହେଇଥାନ୍ତା।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯେ 20ରୁ 30 ବର୍ଷ ରଖାଯାଇଛି ବୟସ ସୀମା ଏବଂ ଯେଉଁମାନେ ସଂସ୍କୃତ ଗବେଷଣା କରନ୍ତି, ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ନୁହେଁ କି ଯେଉଁମାନେ ଯୁବକ ରହିଛନ୍ତି ଯେ ପୁରା ଭାରତ ବର୍ଷରୁ ସମସ୍ତେ ଆବେଦନ କରିପାରିବେ, ମହାପ୍ରଭୁଙ୍କ ରାମଙ୍କର ପୂଜା କରିବାର ସୁଯୋଗ ପାଇବେ?
ହଁ, ସେ କରିଛନ୍ତି ଠିକ, କିନ୍ତୁ ସେଟା କେମିତି ଭାବରେ କାର୍ଯ୍ୟକାରୀ କରିବେ ସେଟା ସ୍ପଷ୍ଟ ହଉନାହିଁ। ତାଙ୍କର ବିଜ୍ଞାପନ ସମୟରେ ମଧ୍ୟ ଜଣେ ଫୋନ କରି କହୁଥିଲେ, କିନ୍ତୁ ସେଟା ସ୍ପଷ୍ଟ ନୁହେଁ। ସେ କେମିତି ସଂସ୍କୃତ ଜାଣିଥିବେ। ଏବେ ୟାକୁ ତ ନେଇକି ତାମିଲନାଡୁରେ ହେଇଛି, ସେ ପୁଣି ପୁରୁଷ ଯିବେ କି ନାରୀ ଯିବେ, ସେ ପୁଣି ସବର୍ଣ୍ଣ ଯିବେ କି ଅସବର୍ଣ୍ଣ ଯିବେ, ଏମିତି ଅନେକ କଥା। ତ ଯେତେବେଳେ ବିଜ୍ଞାପନ ଭଳିଆ ହବ ସେତେବେଳେ ଏଇ ସବୁ କଥା ଗୁଡାକ ଆସିବ, କାରଣ ଯାହା ସହିତ ଆମେ ପରିଚିତ ବା ଯୋଉ ଯାହାକୁ ନେଇକି ଯେମିତି ତାମିଲନାଡୁରେ ହେଲା ଯେ ସେଠି ଦୁଇ ତିନିଟି ମନ୍ଦିରରେ ସେମାନେ ନାରୀମାନଙ୍କୁ ପୂଜା କରିବା ପାଇଁ ନିୟୋଜିତ କରିଛନ୍ତି ଏବଂ ଆଉ ବି ଗୋଟିଏ ଦୁଇଟି ମନ୍ଦିରରେ। ଏଗୁଡା ସବୁ ରାଜନୀତି ଦୃଷ୍ଟିରୁ କରାହଉଛି। ରାଜନୀତି ତ ପ୍ରବେଶ କରିବା ଫଳରେ
କିନ୍ତୁ ଏହାର ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତା ଜାନୁଆରୀ 22 ତାରିଖକୁ, ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ମହାପ୍ରଭୁ ରାମଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।